ଭାବେ ବହୁତ କିଛି ମୁଁ କହିଦେବି, ବଟ୍ ମୋତେ ଲାଗେ ମୋ ପାଟିରେ କିଛି ଆସୁନି ତାପରେ। ଆସିଲା ଗୋଟେ ପାର୍ସଲ ରିସିଭ୍ ହେଇଯାଇଛି ମୋତେ ଆମାଜନରୁ। ମୋ ସାଙ୍ଗରେ କିଛି ନା କିଛି ପ୍ରୋବ୍ଲେମ୍ ହିଁ ହୁଏ, କ'ଣ ପାଇଁ ହୁଏ କେଜାଣି। Hello everyone, welcome back to my channel. This is Divani's vlog. ତ ଆପଣ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରନ୍ତୁ। ତ ସମସ୍ତଙ୍କୁ ହାପି ପୂର୍ଣ୍ଣିମା, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଏବେ ତ ସକାଳ ହେଇଯାଇଛି, ମୁଁ ପୁରା ରେଡ଼ି ହେଇଗଲିଣି ଯିବାକୁ ଡଙ୍ଗା ଭସେଇ ଯିବା ପାଇଁ। ଆଉ ଆପଣମାନେ ଭସେଇଲେ ନା ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଆମେ ଡଙ୍ଗା ଭସେଇବା କେମିତି ଦେଖିବା। ଆଉ ସେଇଠି ବହୁତ ଜଣ, ମୋତେ ଲାଗୁଛି ବହୁତ ହିଁ ଆଜି ଗହଳି ବି ଥିବ ସବୁଆଡ଼େ। ତ ଚାଲନ୍ତୁ, କ'ଣ କ'ଣ ସବୁ ହେବ ଆପଣମାନେ ପୁରା ଏଣ୍ଡ ଯାଏଁ ବ୍ଲଗ୍କୁ ଦେଖିଲେ ଜାଣିପାରିବେ। ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଏଣ୍ଡ ଯାଏଁ। ତ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଗେନ୍ ମୁଁ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି, ଆମେ ଯିବା ଏବେ ଡଙ୍ଗା ଭସେଇବା ପାଇଁ। ତ ବାହାରେ ସବୁ ଏମିତି ଡଙ୍ଗା ଗୁଡ଼ା ମିଳୁଛି, ଡଙ୍ଗା ସବୁ ଦେଖିପାରୁଥିବେ। ମୁଁ ଆର ବର୍ଷ ଏବେ ମୁଁ ଆସିକି ପହଞ୍ଚିଗଲି ବ୍ରେକଫାଷ୍ଟ କରିବା ପାଇଁ। ତ ମସଲା ଦୋସା ଖାଇବି, ମୋତେ ଇଚ୍ଛା ଲାଗୁଛି ମସଲା ଦୋସା ଖାଇବା ପାଇଁ। ତ ଆଜି ଆକ୍ଚୁଆଲି ଏତେ ଗହଳି ଥିଲେ ସେ ଜାଗାରେ, କିଛି ବି କହି ହେଉନଥିଲା। କ'ଣ ପାଇଁ ନା ସେଠି ଭଜନ ବାଜୁଥିଲା, ତ ଏତେ କିଛି କହି ହେଉନଥିଲା।
ମୁଁ କିଛି ଟାଇମ୍ ୱେଟ୍ କରିସାରିଲା ପରେ ଆସିଥିଲା ଫାର୍ଷ୍ଟ ମସଲା ଦୋସା, ତାପରେ ଆସିଥିଲା ଛୋଲେ ଭଟୁରେ, ଯେଉଁଟାକି ବହୁତ ହିଁ ଟେଷ୍ଟି ଦେଖାହେଉଛି।
ତୋର ଲେଟ୍ ହବ, ମୋର ଲେଟ୍ ହବ।
ମସଲାଟା ହଁ ପନିର ବାଲା ମୋତେ ଖାଇବାର ଥିଲା, ମସଲା ଖାଉଛି। ତ ମୁଁ ଦେଖିବା କେମିତି ଲାଗୁଛି। ଓ, ଏଇଟା ବିନା ପିଆଜ ରସୁଣ ବାଲା ନା?
ହଁ।
ମୁଁ ଟେନସନ୍ ହେଇଗଲି କାଳେ ପକେଇ ଦେଇଥିବ, ଆଜି ଖାଇବାନି।
ବଢ଼ିଆ
ମାନିବାକୁ ପଡ଼ିବ। ଏଇଟା ଖାଉଥା।
ମୁଁ ଖାଇବିନି ଆଉ।
ଖାଇବନି? ହଉ ଦିଅ, ମୁଁ ଦୁଇଟା।
ଖାଇବାନି ଦେଖିବ।
ତ ମୋର ପଳେଇ ଆଇଲା ଛୋଲେ ଭଟୁରେ। ତମେ ତ କହୁଥିଲ ତମେ ଖାଇବନି ବୋଲି ଛୋଲେ ଭଟୁରେ।
କେତେବେଳେ କହିଲି ମୁଁ ଖାଇବିନି?
ହଁ, ତମେ ନିଜେ କହିଲ, ମୁଁ ଯେତେବେଳେ କହିଲି ଖାଇବ ବୋଲି।
ଜବରଦସ୍ତ।
ଏମିତି ଲାଗେ।
ହୁଁ।
ଜଗିଥାଅ ସେମିତି।
କାଇଁ?
ମୁଁ ତ ଦେବିନି ଏବେ, ମୁଁ ତ ଦେବିନି ଏବେ।
ଆଉ କ'ଣ?
ଖାଉଥିବି କିନ୍ତୁ।
ୟାକୁ ଖା।
ହଁ, ୟାକୁ ତ ଖାଇଦେବି।
ତାକୁ ବି। ହଁ।
ଦୁଇଟା ଖାଇବି।
ଠିକ୍ ଅଛି।
ତ ଅନେଇଥାନ୍ତି ଗୋଟେ ଲୋକ। ଖାଇବା କହିବି ଯଦି ଭଲ ଥିଲା। ମୁଁ ଆକ୍ଚୁଆଲି ଯଦି ବାହାରେ ଥାଏ ନା, ମୁଁ ଭାବେ ବହୁତ କିଛି ମୁଁ କହିଦେବି, ବଟ୍ ମୋତେ ଲାଗେ ମୋ ପାଟିରେ କିଛି ଆସୁନି ତାପରେ। ତ ଏବେ ଆମେ ମନ୍ଦିରକୁ ଆକ୍ଚୁଆଲି ଖାଇବାକୁ ଆଇଛୁ, ଆଉ ଏ ଯାଏ ମନ୍ଦିର କେଉଁଠି ଯିବୁ ଡିସାଇଡ଼୍ କରିପାରୁନୁ। ଯୋଉଠି ବି ଗଲେ ଗହଳି। କ'ଣ କରିବା? ଖାଇବାନି ଆଜି?
ଏମିତି ଫ୍ରିରେ ମିଳୁଛି ନା, ମୁଁ ଫ୍ରିରେ ଖାଇବିନି।
ଫ୍ରିରେ ମିଳୁଛି।
ଫ୍ରିରେ ଖାଇବା କ'ଣ କେବେ ଭଲ ଥାଏ ନା? ଏଇଟା ଗୋଟେ କ'ଣ ଥିଲେ ଏଇଟା ସାଙ୍ଗେ ସାଙ୍ଗେ ପିମ୍ପଲ୍ସ ଗୁଡ଼ା କାହିଁ ଏମିତି ଆଉଛି କେଜାଣି। କିଛି ଗୋଟେ ପର୍ବପର୍ବାଣୀ ଥିଲା, ଯୋଉ କ୍ଷଣି ଜାଣିଲା ମୋ ବର୍ଥଡେ ଅଛି, ସେଇ କ୍ଷଣି ପିମ୍ପଲ୍ସ। ଚାଲ ଆମେ ମନ୍ଦିରକୁ ଯାଇକି ଦେଖୁ। ବୁଝିପାରେନି ଆକ୍ଚୁଆଲି ସବୁବେଳେ ମୋ ସାଙ୍ଗରେ କିଛି ନା କିଛି ପ୍ରୋବ୍ଲେମ୍ ହିଁ ହୁଏ, କ'ଣ ପାଇଁ ହୁଏ କେଜାଣି। ହଁ।
ତ ଭଲ ହେଇଛି ନା, ଇଏ ପାର୍ସଲ ପାଇଁ ଏତେ ବଡ଼ ଲାଇନ୍ ଲାଗିଛି।
ପାର୍ସଲ ପାଇଁ
ଲୋକ ବଇଛନ୍ତି ଖାଇବା ପାଇଁ, ସେ ବସିଛନ୍ତି ଖାଲି ଖାଲି।
ଆମେ ତିନିଟା ମନ୍ଦିର ବୁଲି ସାରିଲୁଣି, ଏବେ ଯାଏ ଆମକୁ ଖାଇବା ମିଳିନି। ଆଜି ଖାଇବାର ଅଛି ତ ବୋଧେ ଆମେ ଯୋଉ ୱେଷ୍ଟ କରିଛେ ଖାଇବା ଯେତିକି, ସେଦିନ ଓଡ଼ିଶା ହୋଟେଲରେ ମୋତେ ପକେଇବାର ନଥିଲା ଖାଇବା। କହନ୍ତି ନା, ଖାଇବା ୱେଷ୍ଟ କଲେ ଖାଇବାକୁ ମିଳେନି, ସେମିତି ବୁଲିବାକୁ ପଡୁଥିବ। ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶା ହୋଟେଲରେ। ଆମକୁ ଗୋଟେ ଖାଇବା ଗୋଟେ ଜାଗାରେ ପସନ୍ଦ ହେଇଥିବ ଯଦି, ସେଠି ଆମେ 10 ଥର ଯାଉଥିବୁ, ସେ ଲୋକମାନେ ସବୁ ଆମକୁ ଚିହ୍ନିବା ଯାଏଁ ଆମେ ଯାଉଥିବୁ। ଆକ୍ଚୁଆଲି ବହୁତ ଚାରିଟା ମନ୍ଦିର ବୁଲିଲୁ, ବଟ୍ ଚାରିଟା ଯାକ ମନ୍ଦିର ପୁରା ପ୍ୟାକ୍ ଥିଲେ। ଆଉ ମୋ ସାଙ୍ଗରେ ଯିଏ ଅଛନ୍ତି, ସେ ପ୍ୟାକ୍ ଥିବା ଜନଗହଳି ଲୋକକୁ ସେ ଯାଇପାରିବେନି, ସେ ଟିକେ ହାଇଫାଇ ଲୋକ ତ, ସେଥିପାଇଁ ଆମକୁ ମନ୍ଦିର ନ ଖାଇକି ଓଡ଼ିଶା ହୋଟେଲ ଆଇଛୁ, ଗହଳି ଜାଗା। ଆଜି ଏଇଟା ଆଉ
ମୁଁ ଏବେ ରିସେଣ୍ଟଲି ଗୋଟେ ମିନି ଭ୍ଲଗ୍ ଅପଲୋଡ଼ କରିଥିଲି, ସେଥିରେ ଆପଣମାନେ କମେଣ୍ଟ କରିଥିଲେ କି ଓଡ଼ିଶା ହୋଟେଲର ରିଭ୍ୟୁ ସେୟାର କରିବା ପାଇଁ। ତ ମୁଁ ପହଞ୍ଚି ଯାଇଥିଲି ଓଡ଼ିଶା ହୋଟେଲରେ ଆଉ ସେଠି ଅର୍ଡ଼ର କରିଥିଲୁ ଆମେ ଭେଜ୍ ଥାଳି। ଭେଜ୍ ଥାଳିରେ ବହୁତ ସାରା ଆଇଟମ୍ ଥିଲା, ସବୁ ଆଇଟମ୍ ଦେଖିଲେ ହିଁ ଲୋଭ ଲାଗୁଥିଲା ଖାଇବା ପାଇଁ। ଆଉ କାର୍ତ୍ତିକ ମାସ ଯେହେତୁ ଚାଲିଛି, ସେଥିପାଇଁ ବହୁତ ସାରା ଆଇଟମ୍ ହିଁ ହେଇଥିଲା। ତ ୟାର ପ୍ରାଇସ୍ ହେଉଛି ମାତ୍ର 350ରେ ଆପଣଙ୍କୁ ଏଇ ପୁରା ଥାଳି ମିଳିଯିବ, ଯେଉଁଟାକି ବହୁତ ହିଁ ଟେଷ୍ଟି ଥିଲା। ଆପଣମାନେ ଯଦି ଯାଉଛନ୍ତି କି ପାଖରେ ଅଛନ୍ତି, ଯାଇକି ନିଶ୍ଚୟ ଟ୍ରାଏ କରନ୍ତୁ।
ଆସିଲା ଗୋଟେ ପାର୍ସଲ ରିସିଭ୍ ହେଇଯାଇଛି ମୋତେ ଆମାଜନରୁ। ତ ମୁଁ ଏବେ ଘରୁ ଆସିକି ପହଞ୍ଚି ଗଲିଣି। ତ ଆମାଜନରୁ ଗୋଟେ ଆକ୍ଚୁଆଲି ପାର୍ସଲ ମୋତେ ରିସିଭ୍ ହେଇଛି, ବଟ୍ ଏ ପାର୍ସଲ କ'ଣ ଅଛି ମୁଁ ନିଜେ ବି ଜାଣିନି ମୁଁ କ'ଣ ଅର୍ଡ଼ର କରିଛି। କ'ଣ ପାଇଁ ନା ଟିକେ ୟାର ଲେଟ୍ ହେଇଗଲାଣି, ତ ମୋତେ ମନେ ନାହିଁ ଆକ୍ଚୁଆଲି କ'ଣ ମୁଁ ଅର୍ଡ଼ର କରିଥିଲି। ବଟ୍ ତା ଆଗରୁ ଏଇ କାନର ଗୁଡ଼ା ମୁଁ କ'ଣ କହିଲେ, ମୁଁ ଗୋଟେ କାନର ନା 2 ମିନିଟ୍ ହିଁ 2 ସେକେଣ୍ଡ ହିଁ ପିନ୍ଧିପାରେ, ଆଉ ଅଧିକା ଟାଇମ୍ ପିନ୍ଧିପାରେନି। ଷ୍ଟାଇଲ୍ ମାରିବା ଚକ୍କରରେ, ନହେଲେ ମୁଁ ଏତେ ବଡ଼ ବଡ଼ କାନର ବେଶୀ ଟାଇମ୍ ରଖିପାରେନି। ଆସୁ ଆସୁ ମୁଁ ଫାଷ୍ଟ ଏଗୁଡ଼ାକୁ ଖୋଲିଦିଏ। ହଁ, ତ ଏଇଟା ଏବେ ଖୋଲିବା। କ'ଣ ଆସିଛି ଏଇଠି ଗୋଟେ ଏମିତି କ'ଣ ଆସିଛି? ଓ, ହେୟାର ସ୍କାଲ୍ପ ବ୍ରଶଟା ଆସିଛି ଆକ୍ଚୁଆଲିରେ। ଦେଖାଉଛି ମୁଁ ଆପଣମାନଙ୍କୁ ଖୋଲିକି। ଓ, ଏଇ କଲର୍ ଆସିଛି। ଓ, ମୁଁ ଏଇ କଲର୍ ମଗେଇଥିଲି। ଏଇଟା ଏମିତି ତାର ଇଏଟା ଦିଅନ୍ତି। ଏଇଟା ଆସିଛି। ହଁ, ଠିକ୍ ଅଛି। ଏଇଟା ମୋତେ ପଡ଼ିଲା 169। ସ୍କାଲ୍ପ ମସାଜର। ୟାର ଆକ୍ଚୁଆଲି ସ୍କାଏ କଲର୍ଟା ଆଣିଥିଲେ ବି ହେଇଥାନ୍ତା, ପିଙ୍କ କଲର୍ଟା।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ମୁଁ ଏତେ ଥର କହିଲିଣି, ଆପଣମାନେ କରି ହିଁ ଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ ଇଣ୍ଟରେଷ୍ଟିଂ ବାଲା। ମୁଁ ଭାବୁଛି ବାଲିଯାତ୍ରା ବାଲା ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରିବି, ଆଉ କରିବି ନା ନାହିଁ ଆପଣମାନଙ୍କୁ ଟିକେ ଜଣେଇ ଦିଅନ୍ତୁ କମେଣ୍ଟରେ କି ବାଲିଯାତ୍ରା ବାଲା ବ୍ଲଗ୍, ଯେହେତୁ ଆଜିଠୁ ଷ୍ଟାର୍ଟ ହେଇଗଲାଣି ବାଲିଯାତ୍ରା।